ଦିନକ ପରେ ପୌର ନିର୍ବାଚନ। ଭୁବନେଶ୍ୱର ଏବଂ ଜଟଣୀରେ ନିର୍ବାଚନକୁ ନଜରରେ ରଖି କମିଶନରେଟ୍ ପୋଲିସର ସୁରକ୍ଷା ବ୍ୟବସ୍ଥା ସମୀକ୍ଷା। ନିର୍ବାଚନକୁ ନଜରରେ ରଖି 50 ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ ହେବେ। 150 ଜଣ ଅଫିସର ନଜର ରଖିବେ। ଏଥିସହିତ କମିଶନରେଟ୍ ପୋଲିସର ସମସ୍ତ ଥାନା, ଡିସିପି, ସିପି ଅଫିସର ପୋଲିସ କର୍ମଚାରୀ ସୁରକ୍ଷା ବ୍ୟବସ୍ଥାରେ ନିୟୋଜିତ ହେବେ। 55ଟି ମୋବାଇଲ ପିସିଆର୍ ଭ୍ୟାନ୍ ଏବଂ ଥାନା ପିସିଆର୍ ପାଟ୍ରୋଲିଂ କରିବ। ଶାନ୍ତି ଶୃଙ୍ଖଳାର ସହିତ ଅବାଧ ଏବଂ ମୁକ୍ତ ନିର୍ବାଚନ ପୋଲିସର ପ୍ରାଥମିକତା ହୋଇଛି ଏବଂ ଏନେଇ ସମସ୍ତ ବରିଷ୍ଠ ପୋଲିସ ଅଧିକାରୀମାନଙ୍କୁ ଆଲର୍ଟ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଭୁବନେଶ୍ୱର ଡିସିପି।
ଏଥିପାଇଁ ବାହାରୁ ଆମକୁ ପାଖାପାଖି 50 ପ୍ଲାଟୁନ୍ ଫୋର୍ସ ଦିଆଯାଇଛି। ତା ବ୍ୟତୀତ ପାଖାପାଖି 150 ଅଫିସର ମଧ୍ୟ ମୁତୟନ କରାଯାଇଛନ୍ତି। ଏମାନେ ମୋବିଲାଇଜ୍ ହେଇଛନ୍ତି। ତା ବ୍ୟତୀତ ଆମର ଭୁବନେଶ୍ୱର ୟୁପିଡ଼ିର, ଥାନାର, ଜୋନ୍ ଅଫିସର ଏବଂ ଡିସିପି ଅଫିସର ଏବଂ ସିପିଙ୍କ ଅଫିସର ମଧ୍ୟ ମୋବିଲାଇଜ୍ ହେଇକି ଡ୍ୟୁଟିରେ ଲାଗିଛନ୍ତି। ଟୋଟାଲ ଜଟଣୀ ଏବଂ ଭୁବନେଶ୍ୱର ୟୁଏଲ୍ବି ପାଇଁ ପାଖାପାଖି 55ଟି ମୋବାଇଲ ପାର୍ଟି ରହିଛି। ତା ବ୍ୟତୀତ ଥାନାର ଗାଡ଼ି ଏବଂ ପିସିଆର୍ ମଧ୍ୟ ପେଟ୍ରୋଲିଂ କରିବ। ପ୍ରାୟୋରିଟି ରହିବ ଯେମିତି ଶାନ୍ତି ଶୃଙ୍ଖଳା ସହ ଅବାଧ ଏବଂ ମୁକ୍ତ ନିର୍ବାଚନ ହୋଇପାରେ, ତା ପାଇଁ ଆଜିଠାରୁ ସମସ୍ତ ସିନିୟର ଅଫିସର ଏବଂ ମୋବାଇଲ ପାର୍ଟି ପେଟ୍ରୋଲିଂ ଆରମ୍ଭ ହୋଇଯିବ।